ନରେନ୍ଦ୍ର ପୁଷ୍କରଣୀର ମାଛ ମଡ଼କ ଘଟଣାରେ ଜିଲ୍ଲା ପ୍ରଶାସନ ବେଶ ଗୁରୁତ୍ୱ ଦେଇଥିଲା ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ମତ୍ସ୍ୟ ବିଭାଗ ତରଫରୁ ଆସିକିରି ନରେନ୍ଦ୍ର ପୁଷ୍କରିଣୀର ଜଳ ସଂଗ୍ରହ କରାଯାଇ ସିଫାକୁ ପଠାଯାଇଥିଲା ଏବଂ ସିଫାର ଏବେ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ବିଶେଷ କରି ନରେନ୍ଦ୍ର ପୁଷ୍କରିଣୀର ଜଳରାଶି କିଭଳି ଭାବେ ପ୍ରଦୂଷିତ ହୋଇଯାଇଛି ଏହାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ନରେନ୍ଦ୍ର ପୁଷ୍କରଣୀ ଜଳରାଶିରେ ଯେହେତୁ ମୂଷା ନଈର ଅଳିଆ ଆବର୍ଜନା ମଇଳା ଜଳ ଆସିକିରି ମିଶୁଛି, କିଭଳି ଭାବେ ସେ ମଇଳା ଆବର୍ଜନା ଜଳ ନରେନ୍ଦ୍ର ପୁଷ୍କରିଣୀକି ଆସିବ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିଜେ ଉପଜିଲ୍ଲାପାଳ ମଧ୍ୟ ଆସିକିରି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ମୂଷା ନଈର ବାସ୍ତବ ଚିତ୍ରକୁ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ନରେନ୍ଦ୍ର ପୁଷ୍କରଣୀ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ଭାବେ ମାଛ ଆଉ ସେଠାରେ ମରିବେ ନାହିଁ କିମ୍ବା ମଇଳା ଆବର୍ଜନା ପାଣି ହେବ ନାହିଁ। ଆମ ସହିତ ସିଫାର ଅଧିକାରୀ ଅଛନ୍ତି, ନିଶ୍ଚିତ ପ୍ରଥମେ ତାଙ୍କର ପରିଚୟ ଜାଣିବା ଏବଂ କ'ଣ ସେମାନେ ଯାଞ୍ଚ କଲେ ସେ ସମ୍ପର୍କରେ ଜାଣିବା। ସାର୍, ପ୍ରଥମେ ପରିଚୟ ଏବଂ କ'ଣ କ'ଣ ସବୁ ଯାଞ୍ଚ କଲେ?
ଓକେ, ମୋ ନାଁ ସୁଧାଂଶୁ ଶେଖର ମିଶ୍ର। ମୁଁ Head of the Division, Fish Health Management Division, ICAR CIFA, Bhubaneswar ଆସୁଛୁ। ଆମେ ଖବର ପାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫିସରୀ ଡିପାର୍ଟମେଣ୍ଟରୁ ଆମେ ଆସିଲୁ। କ'ଣ ଜିନିଷଟା ପ୍ରକୃତ କ'ଣ ହେଇଛି, ଆମେ ଆଗ ସୁଏଜ୍ ଗେଟ୍ କେନାଲ ଦେଖି ଆସିଲୁ। ସେଠି ଯାହା ଅନୁଧ୍ୟାନ କଲୁ, ଲୋକଙ୍କୁ ପଚାରି ବୁଝିଲୁ ଯେ ଏଇ ବର୍ଷା ସମୟରେ ଯେତେବେଳେ ବନ୍ୟା ଆସିଥିଲା, ସେ ପାଣିଟା ଲେବୁଲଟା ଏତେ ବଢ଼ିଗଲା, ସେ ପାଣି ଯାଇ ପୋଖରୀରେ ମିଶିଲା, ନରେନ୍ଦ୍ର ପୁଷ୍କରିଣୀରେ ମିଶିଲା। ସେ ମିଶିଲା ପରେ ଏଇଟା 10 ଦିନ ପ୍ରାୟ 20 ଦିନ ତଳର କଥା, ଏଇ ମାସ 1 ତାରିଖ, ନଭେମ୍ବର 1 ତାରିଖ କଥା, ସେପ୍ଟେମ୍ବର 1 ତାରିଖ କଥା ଯେ ତାପରେ 2 ଦିନ 4 ଦିନ ପରେ ମାଛ ମରିବା ଆରମ୍ଭ କଲେ। ଆମେ ଯାହା ଦେଖିଲୁ ଯେ ଏପଟ ଯେଉଁ କେନାଲଟା ଅଛି, ମୂଷା ନଦୀର ଯେଉଁ ଡେଡ୍ ରିଭର ଡେଡ୍ ଏଣ୍ଡର ଅଛି, ସେ ଅର୍ଗାନିକ୍ ଲୋଡ଼ ବହୁତ ଅଧିକା, ବହୁତ ଅଧିକା ଅର୍ଗାନିକ୍ ଲୋଡ଼। ସେଥିରେ ପ୍ରାୟ କମ୍ପୋଷ୍ଟ ସୁଏଜ୍ ଭଳିଆ ଦିଶୁଛି। ନିଶ୍ଚିତ ଭାବରେ ସେ ପାଣି ମିଶିଲେ, ସେ ବିଷାକ୍ତ ପାଣି ମିଶିଲା ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀ ମିଶିଲା ପରେ ଦେଖିଲୁ ଯେ ଭାବୁଛୁ ଯେ ତା ଦ୍ୱାରା ଅକ୍ସିଜେନ୍ ଲେବୁଲ୍ ଜିରୋ ପୁରା ନିଲ୍ ହେଇଗଲା ଲାଗୁଛି। ତା ସହିତ ମଧ୍ୟ ଭାବୁଛୁ ଆମୋନିଆ ମଧ୍ୟ ବଢ଼ିଯାଇଥିବ, କାରଣ ମାଛମାନେ ଯେଉଁମାନେ ଅଛନ୍ତି ନରେନ୍ଦ୍ର ପୋଖରୀରେ ଅଛି ମରିଛନ୍ତି ସବୁ ତିଲାପିଆ ଏକ୍ଜୋଟିକ୍ ଭେରାଇଟି। ଯଦି ବ୍ୟାଣ୍ଡ ଏଇଟା ଆମେ ମାଛ IMC କରୁଛୁ, ଏଇଟା କରୁନୁ, କିନ୍ତୁ ସେମାନେ ସହି ନେବେ। ଟିକେ ଖରାପ ପଲ୍ୟୁସନ୍ ହେଲେ ମଧ୍ୟ ସହି ନେବେ। ତେଣୁ ପଲ୍ୟୁସନ୍ ଏତେ ମାତ୍ରା ହେଇଯାଇଛି ଯେଉଁଟାକି ତାଙ୍କ ପାଇଁ ଅସହ୍ୟ ହେଇଛି। ସେମାନେ ଅକ୍ସିଜେନ୍ ଅଭାବରୁ ଆଉ ଆମୋନିଆ ଅଭାବରୁ ମରିଛନ୍ତି ବୋଲି ଭାବୁଅଛୁ।
ଏବେ କ'ଣ ସେ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି?
ଆମେ ଆମର ଟିମ୍ ଆସିଛୁ, 5 ଜଣ ସାଇଣ୍ଟିଷ୍ଟ ଷ୍ଟାଫ୍ ଆସିଛୁ। ଆମେ ପାଣି ସାମ୍ପୁଲ ଗ୍ରହଣ କରିଛୁ, ଲାବୋରେଟୋରୀ ତାକୁ ଆନାଲିସିସ୍ କରିବୁ, ତାର କେତେ DO, କେତେ BOD, କେତେ ଆଲକାଲିନିଟି, କେତେ ହାର୍ଡନେସ୍ ସବୁ କରି ଆମୋନିଆ ଲେବୁଲ୍ କରି ଗୋଟେ ରିପୋର୍ଟ ବନେଇବୁ। ଆମେ ପ୍ରଥମତଃ ବର୍ତ୍ତମାନ ଇମିଡ଼ିଏଟ୍ ପାଇଁ ଯେହେତୁ ଲୋକମାନେ ଏଠି ଗାଧଉଛନ୍ତି ଆଉ ପାଣି ମଧ୍ୟ ପିଇ ଦେଉଛନ୍ତି, ତାଙ୍କ ଦେହରେ ଲାଗିପାରେ, ଇମିଡ଼ିଏଟ୍ ସଢ଼ା ଗନ୍ଧ ଯେଉଁ ହେଉଛି, ସେ ସଢ଼ା ଗନ୍ଧ ମାନେ ବ୍ୟାକ୍ଟେରିଆ ଲୋଡ଼୍ ବଢ଼ିଯାଇଛି, ମାଛ ସଢ଼ିକିରି ବ୍ୟାକ୍ଟେରିଆ ଦୁର୍ଗନ୍ଧ ହେଉଛି। ଇମିଡ଼ିଏଟ୍ ତାକୁ ବନ୍ଦ କରିବା ପାଇଁ ଆମେ ବ୍ଲିଚିଂ ପାଉଡ଼ର ପକାଇବାକୁ କହିଛୁ। 2ଟା ଡୋଜ୍ରେ ବ୍ଲିଚିଂ ପାଉଡ଼ର ପକାଇବେ 4 ଦିନ ବ୍ୟବଧାନରେ। ତାପରେ ତାଙ୍କୁ କହିଛୁ ଟିକେ ଆଣ୍ଟିସେପ୍ଟିକ୍ ପୋଟାସିୟମ୍ ପରମାଙ୍ଗାନେଟ୍ ପୋଟାସ୍ ପକାଇବେ, ତାକୁ 150 ଗ୍ରାମ ପୋଟାସ୍ ପକାଇବେ, ସେ କମ୍ ଡୋଜ୍, କାହାକୁ ହଇରାଣ କରିବ ନାହିଁ। ତାପରେ ଆମେ ଚୂନ ପକାଇବେ, ଚୂନଟା ହେଉଛି ଆଣ୍ଟିସେପ୍ଟିକ୍ ଆଉ ଅର୍ଗାନିକ୍ ଲୋଡ଼ଟା କମେଇଦେବ। ସୋ ତିନି ଆମେ ପ୍ରେସକ୍ରାଇବ୍ କରିଛୁ, ଆମର DFO sir, DDF sir ଆସିଥିଲେ।
ତାକୁ ପ୍ରଶାସନ କିଭଳି ଭାବେ ଏହାକୁ କାର୍ଯ୍ୟକାରିତା କରିବ, ନିଶ୍ଚିତ ଇଏ ଗୋଟେ ବଡ଼ ପ୍ରଶ୍ନ। ସାର୍, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖିଲେ ମୂଷା ନଈର ଅବସ୍ଥା। ମୂଷା ନଈ ପାଣି ସଠିକ୍ ଭାବେ ନିଷ୍କାସିତ ହେଇପାରୁନି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ କିଭଳି ଭାବେ ଏହାର ଯେଉଁ ପାଣିକୁ, ଦୂଷିତ ପାଣିକୁ କିଭଳି ଭାବେ ଶୁଦ୍ଧ କରାଯିବ?
ଯେଉଁ ଆପଣ ଦେଖୁଥିବେ, ଯେଉଁ ମୂଷା ଆମର ଯେଉଁ ପୋଖରୀରେ ଯେଉଁ ମଲା ମାଛ ଯେଉଁ ଭାସୁଥିବାର ଯେଉଁ ଖବର ହେଇଥିଲା, ସେଥିପାଇଁ ଆମେ ସିଫାର ଯେଉଁ ସାଇଣ୍ଟିଷ୍ଟମାନଙ୍କୁ କଲ୍ ଦେଇଥିଲୁ ଯେ ଆସିକି ଆପଣ ଟେକ୍ନିକାଲି ହେଉଛି ଦେଖିଯାଆନ୍ତୁ କେଉଁ କେଉଁ ଅସୁବିଧା ରହିଛି। ତାଙ୍କର ଆଜି ଟିମ୍ 5 ଜଣିଆ ଟିମ୍ ହେଉଛି ଆସିଛନ୍ତି। ସେମାନେ ମୋତେ ଦେଖିକି ଯାହା ଯାହା ଅବଜରଭେସନ୍ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରକୁ ଦେଇଛନ୍ତି, ସେ ଅନୁଯାୟୀ ବ୍ଲିଚିଂ ପକାଇବା କଥା, ଚୂନ ପକାଇବା କଥା, ସେମାନେ ଇମିଡ଼ିଏଟଲି ତାକୁ ଇଏ କରିବେ, କାର୍ଯ୍ୟକ୍ଷମ କରିବେ। କାରଣ ଇମିଡ଼ିଏଟଲି ଯେହେତୁ ଲୋକ ତାକୁ ୟୁଜ୍ କରୁଛନ୍ତି, ତାକୁ କାର୍ଯ୍ୟକ୍ଷମ ହେବା ଦରକାର। ଏବଂ ଏ ଯେଉଁ ଆପଣ ମୂଷା ନଈ ଦେଖୁଛନ୍ତି, ସେଠି ହେଉଛି ଦଳରେ ଭରି ହେଇକି ରହିଛି ଏବଂ ତାକୁ କିଭଳିଆ ପରମାନେଣ୍ଟଲି ତାକୁ ରିମୁଭାଲ୍ କରିହେବ, ତାକୁ ମଧ୍ୟ ଆମେ ପ୍ରଶାସନ ତରଫରୁ ତାକୁ ହେଉଛି ନିଷ୍ପତ୍ତି ମଧ୍ୟ ନେବୁ।
କିଛି ଜାଗା ମଧ୍ୟ ମୂଷା ନଈର ଯେଉଁ ପାଣି ନିଷ୍କାସିତ ହେବା ଅବରୋଧ ମଧ୍ୟ କରାଯାଇଛି।
ଯେଉଁଟା ହେଇଛି, ଆମେ PKDA ଯେହେତୁ ହ୍ୱେଦର ଦେ ମାନେ ଅଥରାଇଜଲି କନଷ୍ଟ୍ରକ୍ସନ୍ କରିଛନ୍ତି କି ଅନଅଥରାଇଜ କନଷ୍ଟ୍ରକ୍ସନ୍ କରିଛନ୍ତି, ଆମର PKDA ସେକ୍ରେଟାରୀଙ୍କ ସହିତ ଆମେ କଥା ହେଇ ଯଦି ସେଟା ଅନଅଥରାଇଜ ହେଇଥିବ, ଆଇନ ଅନୁଯାୟୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସିଫାର ଆଉ ଜଣେ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବା, ଆପଣଙ୍କୁ ଦେଖିକିରି ବୋଧେ ଦୁଃଖ ଲାଗୁଥିବ। ପବିତ୍ର ପୁଷ୍କରଣୀ, ଯେଉଁ ପୁଷ୍କରଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି, ସେ ପୁଷ୍କରଣୀର ବାସ୍ତବ ଚିତ୍ର କ'ଣ ସାର୍?
ନିଶ୍ଚିତ କଥା, ଆମର ନରେନ୍ଦ୍ର ପୋଖରୀ ଆମର ଜଗନ୍ନାଥ ସଂସ୍କୃତି ତଥା ଆମ ପରମ୍ପରା ସହିତ ଜଡ଼ିତ, ଜଗନ୍ନାଥଙ୍କ ରୀତିନୀତି ସହିତ ଜଡ଼ିତ। ଆମେ ଦେଖି ତ ଦୁଃଖ ଲାଗୁଛି, କାରଣ ମୁଁ ବି ପୁରୀ ଜିଲ୍ଲାର ଲୋକ, ତେଣୁ ମୋତେ ଭାରି ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରାଯାଇପାରିବ? ବର୍ତ୍ତମାନ ଆମେ ଯାହା ଦେଖିଲୁ, ଯେଉଁ ମାଛ ମରିଛନ୍ତି ପ୍ରାୟ ଟିଲାପିଆ ବା ଯେଉଁଟା କହନ୍ତି ଆମର ଚାଇନା କଉ ବୋଲି ଆମର ସାଧାରଣ ଭାଷାରେ କୁହନ୍ତି, ସେଇଟା ଟିଲାପିଆ ମାଛ। ସେମାନେ ବହୁତ ହାଡ଼ି, ମାନେ ସେମାନେ ସହଜରେ ମରନ୍ତିନି, ଯେକୌଣସି ଗନ୍ଧ ପାଣି ରହିପାରିବେ। ସେମାନେ ମରୁଛନ୍ତି ମାନେ ପାଣି ବହୁତ ଖରାପ ହେଇଯାଇଛି। ଆଉ ତାର ଆମେ ଯାହା ଲକ୍ଷ୍ୟ କଲୁ, ଦେଖିଲୁ ସେ ଯେଉଁ ମୂଷା ନଦୀର ପାଣି ଯେଉଁ ବଢ଼ି ସମୟରେ ସାର୍ କହିଲେ, ଡକ୍ଟର ମିଶ୍ର କହିଲେ, ବଢ଼ି ସମୟରେ ସେ
ଏଇଟା ତ ବିପଦ ସାଧାରଣ ଲୋକଙ୍କ ପାଇଁ, ଏ ପାଣି ଯଦି ବ୍ୟବହାର କରିବା ମଧ୍ୟ
ନିଶ୍ଚିନ୍ତ ନିଶ୍ଚିନ୍ତ, ଯେଉଁଠି ଟିଲାପିଆ ଭଳିଆ ହାଡ଼ି ମାଛ ମରୁଛି, ତେଣୁ ସେ ପାଣିରେ ଆମେ ଦେଖିଲୁ ଅନେକ ଲୋକ ବିଭିନ୍ନ ପ୍ରକାର ନିଜ କର୍ମ ବି କରୁଛନ୍ତି, ଶୁଦ୍ଧକ୍ରିୟା ବିଭିନ୍ନ କର୍ମ ଗାଧଉଛନ୍ତି। ତେଣୁ ସେ ବର୍ତ୍ତମାନ ସେ ପାଣିକୁ ନିହାତି ବିଶୋଧନ କରିବା ଦରକାର। ଆମେ ନେଉଛୁ ତାକୁ, ପାଣି ସବୁ ସଂଗ୍ରହ କରିଛୁ, ମାଛ ବି ସଂଗ୍ରହ କରିଛୁ। ଆମେ ଦେଖିବୁ ତାର ମାଛ ପାଣିରେ କେତେ ଜୀବାଣୁ କେତେ ପରିମାଣରେ ଅଛନ୍ତି, ପାଣିରେ କେଉଁ ପ୍ରକାର ଟକ୍ସିକ୍ ଗ୍ୟାସ୍ ଅଛି, ଏମୋନିଆ କେତେ ଅଛି ଏବଂ ଆଉ କ'ଣ ସବୁ ଅଛି। ଆମେ ସବୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ତାର
ନିଶ୍ଚିତ ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଯେଉଁ ଜଳରାଶିରେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି, ସେ ପବିତ୍ର ଜଳରାଶି ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇଯାଇଛି ଏବଂ ମୂଷା ନଈର ମଇଳା ଆବର୍ଜନା ଜଳ ସେଇ ଜଳରାଶିରେ ମିଶିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣ ହୋଇଯାଇଛି। ଅମ୍ଳଜାନ ଲେବୁଲ ପୁରା ଜିରୋକୁ ପଳେଇ ଆସିଛି ଏବଂ ଏଇ ଯେଉଁ ତିଲାପିଆ ମାଛ ମରିଯାଉଛନ୍ତି, ଯେଉଁ ମାଛ ମରିବା କଥା ନୁହଁ, ତେଣୁ ଯଦି ଯେଉଁଠି ମାଛ ମରିଯାଉଛନ୍ତି, ଯେଉଁ ମାଛ ମରିବା କଥା ନୁହଁ, ତେଣୁ ପାଣି କିଭଳି ଭାବେ ପ୍ରଦୂଷିତ ହେଇଯାଇଛି, ତେଣୁ କିଭଳି ଭାବେ ଜଳରାଶିକୁ ନମୁନା ଭାବେ ନେଇଛନ୍ତି ସିଫା ତରଫରୁ ସାଇଣ୍ଟିଷ୍ଟ ମାନେ, ଏ ଜଳରାଶିକୁ ପରୀକ୍ଷା ନିରୀକ୍ଷା କରିବେ ଏବଂ ପ୍ରାଥମିକ ଭାବେ ଏ ଜଳରାଶିକୁ ଶୁଦ୍ଧ କରିବା ପାଇଁ ଅନେକ ତଥ୍ୟ ଦେଇଛନ୍ତି। ତେଣୁ ସେ ତଥ୍ୟକୁ ନେଇକରି କିଭଳି ଭାବେ ବ୍ଲିଚିଂ ପାଉଡର ପକାଯାଇକରି ଜଳରାଶିକୁ ଶୁଦ୍ଧ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।